ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଇସ୍ପାତ ସହରର ସେକ୍ଟର ଅଞ୍ଚଳର ନାଳ ମଧ୍ୟରୁ ଏକ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ଆଜି ପ୍ରାୟ ସକାଳ 11 ଘଟିକା ସମୟରେ ସେକ୍ଟର ୨ ଅଞ୍ଚଳ ଡିଏଭି କଲେଜ ନିକଟରେ ଥିବା ନାଳ ଆଖପାଖରେ ଦୁର୍ଗନ୍ଧ ପାଇ ସ୍ଥାନୀୟ ଲୋକେ ଯାଇ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ସେକ୍ଟର ୩ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଉରକେଲାରୁ ସୁଶାନ୍ତ ଗଡନାୟକଙ୍କ ରିପୋର୍ଟ, ଜାଗ୍ରତ୍ ଭାରତ୍ ନ୍ୟୁଜ।